କିଛି ବି କହିବା ପୂର୍ବରୁ ମୁଁ ଏଇ କଥା କହି ରଖିବା ପାଇଁ ଚାହିଁବି। ଏଇ କଥା ଅନେକଙ୍କ ମନରେ ଆଘାତ ଦେଇପାରେ ଏବଂ ରାତି ପାହିଲେ କାଲି ହଜାରେ କମ୍ପ୍ଲେନ୍ ଆସିବ ଯେ ଆମ ଭାବନାକୁ କିଭଳି ଆହତ କରାହେଉଛି। ମୁଁ କହୁଛି ଯେ ଆପଣ କେବଳ ଭାବନା ସହିତ ନୁହେଁ, ବାସ୍ତବତା ସହିତ ଚାଲନ୍ତୁ, ଦେଖିବେ ଆପଣ କେବେ ଆହତ ହେବେ ନାହିଁ। ଭାବନାକୁ ମଜବୁତ କରନ୍ତୁ, ସବୁ ଠିକ୍ ହେଇଯିବ। ଏଇ ଯେଉଁ କଥାଟି ପଚାରିଛି, ଏ ବହୁତ ସମ୍ବେଦନଶୀଳ କଥା। ଗଣେଶକୁ ଲୋକମାନେ ଠାକୁର ଦେବତା, ଏମିତିକି ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ ବୋଲି ବିବେଚନା କରନ୍ତି, ପୂଜା କରନ୍ତି। ତାଙ୍କୁ ବିଦ୍ୟାଦାତା ବୋଲି କୁହନ୍ତି, ବିଘ୍ନ ବିନାଶକ ବୋଲି କୁହନ୍ତି, ଅନେକ କଥା କୁହାଯାଇଛି। ଏବଂ ସେଇ ଶରୀରଟାକୁ ଦେଖିଲା ବେଳେ ଏଇଟା ଏମିତି କିମ୍ଭୂତ କିମ୍ବାକାର ଭଳି ଲାଗେ। ଆମର ଗଣେଶଙ୍କର ଗୋଟେ ସ୍ତୋତ୍ର ଅଛି ବା ଗଣେଶ ବନ୍ଦନା ଗୋଟେ ଅଛି, ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରମ ସୁନ୍ଦରମ। ମୋତେ କାହିଁ ସେ ସୁନ୍ଦର ଦେଖାଯାଏନି। କାହିଁକି ନା ଗୋଟେ କିମ୍ଭୂତ କିମ୍ବାକାର ଶରୀର, ଏବଂ ଏଭଳି କିମ୍ଭୂତ କିମ୍ବାକାର ଶରୀର ପଛରେ ତା'ର ଗୋଟେ କଥା ଆଉ କାହାଣୀ ରହିଛି ବା ପୌରାଣିକ କଥାବସ୍ତୁ ରହିଛି। ସେଇ ଆଧାରରେ ଲୋକେ ତାକୁ ମାନି ନିଅନ୍ତି, ଗ୍ରହଣ କରି ନିଅନ୍ତି। ସେ କଥାଟି ହେଉଛି ଏଇଭଳି। ପାର୍ବତୀ କାଳେ ଯାହା ପୁରାଣ କହୁଛି, ତାଙ୍କ ସ୍ୱାମୀଙ୍କ ପାଖରୁ କେବେ ରାଗି ରୁଷି ଯାଇ ତାଙ୍କ ସ୍ୱାମୀକୁ ଛାଡ଼ି କୌଣସି ଅନ୍ୟ ଏକ ଦୂର ଜାଗାରେ ରହୁଥିଲେ। ସ୍ୱାମୀଙ୍କ ଠାରୁ ଅଲଗା ହେଇକିରି ଦୂର ସ୍ଥାନରେ ଏକାକୀ ରହୁଥିବା ବେଳେ ତାଙ୍କ ଦେହର ମଳିରୁ ସେ ଗୋଟେ ପିଲା ସୃଷ୍ଟି କଲେ ଏବଂ ତାରି କଥାକୁ କୁହାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଶିବ ଯେତେବେଳେ ଖୋଜି ଖୋଜି ଆସିକିରି ପାର୍ବତୀଙ୍କ ପାଖରେ ପହଞ୍ଚୁଛନ୍ତି, ପାର୍ବତୀ ଯେଉଁ ଗୁମ୍ଫା ଭିତରେ ଥିଲେ ସେ ଗୁମ୍ଫା ଦ୍ୱାରରେ ଏଇଭଳି ପିଲାଟିଏ ତାକୁ ଜଗି ରହିଥିଲା। ସେ ଯେତେବେଳେ କହିଲେ ଯେ ମୁଁ ତା ଭିତରକୁ ଯିବି, ଇଏ କହିଲେ ନାଇଁ, ମାଆଙ୍କର ନିର୍ଦ୍ଦେଶ ନାହିଁ, ମୁଁ ତୁମକୁ ତା ଭିତରକୁ ଛାଡ଼ିବିନି। ଆଉ ଗୋଟେ ସାଧାରଣ ଭାବରେ ସୁସ୍ଥ ମସ୍ତିଷ୍କରେ ଗୋଟାଏ ଅତି ସରଳ ମାନବୀୟ ଚେତନା ନେଇକି ଯଦି ଆମେ ବିଚାର କରିବା, ଶିବ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଖୋଜି ଖୋଜିକିରି ତାଙ୍କ ସ୍ତ୍ରୀର ସନ୍ଧାନ ପାଇଛନ୍ତି, ସେ ଜାଗାକୁ ଯାଇ ପହଞ୍ଚୁଛନ୍ତି, ସେଠି ଗୋଟେ ପିଲା ପାର୍ବତୀଙ୍କୁ ମା ବୋଲି କହିକିରି କହୁଛି ଯେ ମାଆଙ୍କର ନିର୍ଦ୍ଦେଶ ନାହିଁ, ମୁଁ ଏଠୁ ଯିବିନି। ଶିବ ସେ ପିଲାକୁ ନିଜର ସନ୍ତାନ ଭାବିବାର ଆବଶ୍ୟକତା ଥିଲା। କାହିଁକି ନା ତାଙ୍କ ସ୍ତ୍ରୀକୁ ଯଦି କେହି ଜଣେ ମା ବୋଲି କହୁଛି, ନିଶ୍ଚିତ ଭାବରେ ଇଏ ତାଙ୍କର ପିତୃତୁଲ୍ୟ। ତେଣୁ ସିଏ ତାକୁ କହିବା କଥା, ବାପାରେ, ତୁ ଯାହାକୁ ମା ବୋଲି କହୁଛୁ, ମୁଁ ହେଉଛି ତାଙ୍କର ସ୍ୱାମୀ। ତୁ ଯଦି ମୋତେ ନ ଛାଡ଼ୁଛୁ ନାହିଁ, ତୁ ଯା ମାଆକୁ କହିବୁ ଶଙ୍କର ଆସିଛନ୍ତି କି ଶିବ ଆସିଛନ୍ତି କି ମହାଦେବ ଆସିଛନ୍ତି, ବା ତାଙ୍କର ନିଜର ପରିଚୟ ଦେଇ କହିଥାନ୍ତେ ଯେ ଦେଖିବୁ ସିଏ ତୋତେ ସବୁ କହିବେ। ଇଏ କଥା କହିପାରିଥାନ୍ତେ, ନଚେତ ନିଜେ କହିପାରିଥାନ୍ତେ ଯେ ତୁ ଯାହାଙ୍କୁ ମା ବୋଲି କହୁଛୁ ମୁଁ ତାଙ୍କର ସ୍ୱାମୀ, ଅର୍ଥାତ୍ ମୁଁ ତୋର ବାପ, ଏକଥା କହିପାରିଥାନ୍ତେ। ପିଲାଟାକୁ ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତେ। ଯିଏ ଦେବଦେବ ମହାଦେବ, ଯାହାର ତୃତୀୟ ନୟନ ଅଛି, ସିଏ ପିଲାଟା ସାଙ୍ଗରେ ଝଗଡ଼ା କଲେ, ତା ସାଙ୍ଗରେ ଯୁଦ୍ଧ କଲେ, ପରାସ୍ତ ହେଲେ। ପୁଣି ସବୁ ଦେବତାମାନେ ଆସିଲେ, ସମସ୍ତେ ମିଶିକିରି ଯୁଦ୍ଧ କଲେ ଗଣେଶ ସାଙ୍ଗରେ ଏବଂ ଗଣେଶକୁ ମାରିଦେଲେ। ଆମେ ବିଭିନ୍ନ ଯୁଦ୍ଧ ପର୍ବ ଶୁଣିଛୁ ମହାଭାରତ କାହାଣୀରେ, ରାମାୟଣ କାହାଣୀରେ। ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧର ସମୟର ଗୋଟେ ସ୍ୱତନ୍ତ୍ର ଶବ୍ଦ ଥାଏ, ଧନୁର ଟଙ୍କାର ଆଉ ବିଭିନ୍ନ ପ୍ରକାର ତୀର ବର୍ଚ୍ଛାର ଗୋଟେ ହୁଙ୍କାର ଶବ୍ଦ, ଯେଉଁ ଯୋଦ୍ଧାମାନଙ୍କର ହୁଙ୍କାର ଶବ୍ଦ, ତାଙ୍କ ପଦଧ୍ୱନି, ପୃଥିବୀ ପ୍ରକମ୍ପିତ ହୁଏ। ଯେଉଁଠି ସର୍ବ ଦେବାଦେବ ଦେବତାମାନେ ଆସି ଏକାଠି ମେଳ ହେଇକିରି ଗୋଟେ ପିଲା ସାଙ୍ଗରେ ଯୁଦ୍ଧ କଲେ, ସେଠି କେତେ ବଡ଼ ଗୋଟେ ଯୁଦ୍ଧ ରୋଳ ସୃଷ୍ଟି ହେଇଥିବ। ଭିତରେ ରହିକିରି ପାର୍ବତୀ କ'ଣ ଏତେକ ଜାଣିପାରିଲେ ନାହିଁ ଯେ ବାହାରେ ଗୋଟେ କଳରବ ଶୁଭୁଛି, ଗୋଟେ ଯୁଦ୍ଧ ରବ ଶୁଭୁଛି? ସେ କ'ଣ ଧାଇଁ ଆସିପାରିଲେନି ବାହାର ଯାକେ? ତ ଇଏ ମଧ୍ୟ ଗୋଟେ ମିଥ୍ୟା ଓ ଅବୈଜ୍ଞାନିକ କଳ୍ପିତ ଭଳି ମନେ ହୁଏ। ଏତେ ସବୁ ପରେ ଯଦି ବି ସେ ପିଲାଟାକୁ ସେ ମାରିଦେଲେ, ପିଲାର ମୃତଦେହ ପଡ଼ିଛି, ଦେବତାମାନେ କିଏ କୁଆଡ଼େ ନିଜ ନିଜ ସ୍ଥାନକୁ ପଳେଇଗଲେ ବା ଅପେକ୍ଷା କରି ରହିଲେ, ସେ ପରର କଥା। ଶିବ ଭିତରେ ଯାଇକି ଯେତେବେଳେ ପାର୍ବତୀଙ୍କୁ ଦେଖାଉଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀର ଅପୂର୍ବ ମିଳନର ସମୟ, ସେଇ ଭିତରେ ଖୁସିବାସି ହେଇସାରିଲା ପରେ ପାର୍ବତୀ ପଚାରୁଛନ୍ତି ଯେ ବାଟରେ ଗୋଟେ ଆସିଲା ବେଳେ ପିଲାଟିକୁ ତ ଦେଖିଥିବ। ଶିବ କହୁଛନ୍ତି, ଆରେ ସେ ପିଲାଟା ତ ମୁଁ ମାରିଦେଇ ପଳେଇ ଆସିଲି। ସଂକ୍ଷେପରେ ଯଦି କହିବା, ସେ ପିଲାଟାକୁ ତ ମୁଁ ମାରିଦେଇ ପଳେଇ ଆସିଲି, ସେ ମୋତେ ବାଟ ଓଗାଳିଲା, ମୁଁ ତାକୁ ରାଗିକିରି ମାରିଦେଇଛି। ନା ହା, କ'ଣ କଲ, ସେ ମୋରି ଛୁଆ। ଶିବ ଆସିছে, ତମରି କ'ଣ ଛୁଆ? ନା ମୁଁ ତାକୁ ମୋ ମଳିରୁ ସୃଷ୍ଟି କରିଛି।
ଭାଇ, ମୁଁ ଜାଣିନି ମଳିରୁ କେମିତି ଛୁଆ ସୃଷ୍ଟି ହୁଏ। ଆମେ ସମସ୍ତେ ଯେମିତି ଜାଣିଛେ, ଯେତେ ଆମେ ସବୁ ସ୍ତନ୍ୟପାୟୀ ପ୍ରାଣୀ ବା ଆମେ ଯେଉଁମାନେ ସବୁ ମଣିଷ ହେଲୁ, ପଶୁପକ୍ଷୀ ହେଲୁ, ଏମାନଙ୍କର ସମସ୍ତଙ୍କର ଶାରୀରିକ ସମ୍ପର୍କ ରକ୍ଷା କଲା ପରେ ଶୁକ୍ରାଣୁ ଆଉ ଡିମ୍ବାଣୁରୁ ଛୁଆ ସୃଷ୍ଟି ହୁଏ। ବିଭିନ୍ନ ଜୀବମାନେ ଅଛନ୍ତି, ତାଙ୍କର ଅଣ୍ଡାରୁ ଛୁଆ ଜାତ ହୁଏ ଏବଂ ଉଦ୍ଭିଦମାନଙ୍କର ତାଙ୍କ ମଞ୍ଜିରୁ, କେଉଁଠି ଚେରରୁ, ଏମିତି ବିଭିନ୍ନ ଛୁଆ ଜାତ ହୁଏ। କିନ୍ତୁ ଗୋଟେ ମଳିରୁ ଛୁଆ ଜାତ ହେବା କଥା ଅତି ଅବୈଜ୍ଞାନିକ ଭାବରେ ଏ କଥାଟି କୁହାଯାଇଛି। ଏବଂ ସେଇ ଛୁଆଟାକୁ ମାରିଦେଇ ଆସିଛନ୍ତି ବୋଲି ଶିବ ମଧ୍ୟ ଗ୍ଲାନି ଅନୁଭବ କଲେ ଏବଂ ପାର୍ବତୀ ଦୁଃଖରେ ଭାଙ୍ଗି ପଡ଼ିଲେ। କ'ଣ କରିବା? ଶିବ କହିଲେ, ଚାଲ ତାକୁ ବଞ୍ଚେଇ ଦେବା। ବଞ୍ଚେଇବା ପାଇଁ ଗଲାବେଳକୁ ସେ ପିଲାର ମୁଣ୍ଡଟା ନାହିଁ, ଗଣ୍ଡିଟା ପଡ଼ିଛି। ମୁଣ୍ଡ କୁଆଡ଼େ ଗଲା ନା ତାକୁ ବିଲୁଆ କୁକୁର ନେଇଗଲେ, ଖାଇଦେଲେ। ଏ କଥା ମଧ୍ୟ ମୁଁ କଥାକାରମାନଙ୍କ ଠାରୁ, କାହାଣୀକାରମାନଙ୍କ ଠାରୁ, ପ୍ରବଚକମାନଙ୍କ ଠାରୁ ଶୁଣିଛି। ମୁଁ ଏଇଠି ଭାବେ, କୁକୁର ବିଲୁଆଙ୍କର ଶବ ଉପରେ ଲୋଭଟା କେଉଁଠି ଥାଏ? ମାଂସରେ। ମୁଣ୍ଡ ଆଉ ଗଣ୍ଡି ଯଦି ଅଲଗା ହେଇଯାଏ, କୁକୁର ବିଲୁଆଙ୍କର ବା ସେଇ ଯେଉଁ ଶବକୁ ଖାଇବାର ଲାଳସା ରଖିଥିବା ଜୀବମାନଙ୍କର ନଜର ଆଗେ ଯିବ ଗଣ୍ଡି ପାଖକୁ। କାହିଁକି ନା ପେଟ ଅଛି, ଅନ୍ତବୁଜୁଳା ଅଛି, ପିଚା ଅଛି, ତାଙ୍କର ଜଙ୍ଘ ଅଛି ଓ ପିଠି ଅଛି। ମାଂସଳ ଗୋଟାକ ଯେଉଁଗୁଡ଼ା ମାଂସଳ ଭାଗଟା ଗଣ୍ଡିରେ ରହିଛି। ମୁଣ୍ଡଟା ଖାଲି ଫୁଟବଲ ଭଳିଆ ଖାଲି ରକଟିଲେ କ'ଣ ଟିକେ ତା ଦେହରୁ ବାହାରିବ କି ନ ବାହାରିବ, ସେ ମହା କଠିନ କଥା। ତେଣୁ କୁକୁର ବିଲୁଆ ଯଦି ଖାଇଯିବେ, ନିଶ୍ଚିତ ଗଣ୍ଡିକି ସେ ଆଗେ ଆଟାକ୍ କରିଥାନ୍ତେ ବା ତା ଉପରେ ନଜର ଦିଅନ୍ତେ ବା ତାକୁ ଖାଇ ଖଣ୍ଡିଆ ଖବରା କରିଥାନ୍ତେ ବା ତାକୁ ଘୋଷାଡ଼ି ନେଇଯାଇଥାନ୍ତେ। କିନ୍ତୁ ଏଠି ଦେଖାଯାଉଛି କ'ଣ ନା କୁକୁର ବିଲୁଆ କାଳେ ମୁଣ୍ଡଟାକୁ ନେଇଯାଇଛନ୍ତି। ଛାଡ଼, ଧରି ନିଅନ୍ତୁ ନେଇଯାଇଛନ୍ତି। ତ ଯେଉଁ ସମଗ୍ର ଗଣେଶକୁ ତିଆରି କରିବା ପାଇଁ ମଳିର ଆବଶ୍ୟକତା ପଡ଼ିଥିଲା ବା ସମ୍ପୂର୍ଣ୍ଣ ମଳିରେ ଯେଉଁ ଗଣେଶ ତିଆରି ହେଇଥିଲା, ତାର ମୁଣ୍ଡଟା କ'ଣ ଆଉ ମେଞ୍ଚାଇ ମଳି ଧରିକିରି କରିଦେଇଥିଲେ ନା? ଧରନ୍ତୁ ଆପଣଙ୍କ ଗାଁରେ ବିଭିନ୍ନ ଜାଗାରେ ମଠ ମନ୍ଦିର ସବୁ ଅଛି। ମନ୍ଦିର ଦୁଆର ମୁହଁରେ ସିଂହ ଅଛି, ହାତୀ ଅଛି, ମୟୂର ଅଛି, ଘୋଡ଼ା ଅଛି, ବିଭିନ୍ନ ମୂର୍ତ୍ତି ସବୁ ଅଛି। କୌଣସି କାରଣରୁ ଗୋଟାଏ ମୂର୍ତ୍ତିର ବେକ ଭାଙ୍ଗିଗଲା କି ହାତ ଗୋଡ଼ ଭାଙ୍ଗି ଯାଇଛି କି ଲାଞ୍ଜ ଭାଙ୍ଗି ଯାଇଥାଏ। ବହୁତ ସମୟରେ ଦେଖିଛୁ ଆମେ, ସିଂହର ଲାଞ୍ଜ ଭାଙ୍ଗି ଯାଇଥିବ। ସିଏ ଯେଉଁଥିରେ ତିଆରି ହେଇଥିଲା ମୂଳତଃ, ଅର୍ଥାତ ସିମେଣ୍ଟରେ, ପୁଣି ଥରେ ଗୋଟେ କାରିଗରକୁ ଡାକି ଆଉ ମେଞ୍ଚାଇ ସିମେଣ୍ଟରେ ତାକୁ କରିଦେଉଛନ୍ତି, ସେ ପୁଣି ପୁରୁଣା ଅବୟବ ଧାରଣ କରୁଛି। ଏଠି ମୂଳତଃ ଗଣେଶ ତିଆରି ହେଇଥିଲା ମଳିରେ। ଏବେ ଯଦି ମୁଣ୍ଡର ଆବଶ୍ୟକତା ପଡ଼ିଲା, ପୁଣି ମେଞ୍ଚାଏ ମଳି ସଂଗ୍ରହ କରି ତାକୁ ଗୋଟେ ମୁଣ୍ଡ କରି ତା ମୁଣ୍ଡରେ ଖାପି ଦେଇଥିଲେ ହେଇଥାନ୍ତା। ତା ନ କରିକିରି ଅତି ନିର୍ମମ ଭାବରେ କୌଣସି ଗୋଟେ ମୁଣ୍ଡ କାଟି ଆଣ ବୋଲି ଯଦି ନିର୍ଦ୍ଦେଶ ଦିଆଗଲା, ଶିବ ହେଉଛନ୍ତି ଦେବଦେବ ମହାଦେବ ଶିବଶଙ୍କର ସ୍ୱୟମ୍ଭୁ। ତାଙ୍କ ପାଖରେ ଥିବା ଲୋକମାନେ ବା ତାଙ୍କର ଯେଉଁ ଶିବଗଣ ବା ତାଙ୍କର ଯେଉଁ ଭୃତ୍ୟମାନେ, ସିଏ କ'ଣ ଏତେ ନନସେନ୍ସ? ମଣିଷ ଠେଇଁ ଯୋଡ଼ା ହେବ ଗୋଟେ ହାତୀ ମୁଣ୍ଡ କାଟି ଆଣିଲେ। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରିବ, ଆମେ ସମସ୍ତେ ହେଉଛେ ମଣିଷ ଦି ଗୋଡ଼ିଆ, ଆମ ଶରୀରଟା ଏଭଳିଆ। ଚତୁଷ୍ପଦ ପ୍ରାଣୀ ଯେଉଁମାନେ, ତାଙ୍କ ଶରୀର ଏଭଳିଆ। ବୁଝିହେଲା କି? ଯଦି ବି ସେ ଏଭଳି କାମ କଲେ, ଗୋଟେ ହାତୀର ବେକକୁ କାଟି ଆଣିଲେ, ମଣିଷର ମୁଣ୍ଡ ଉପରେ ହାତୀର ବେକଟା ଯଦି ଲାଗିବ, ତାହେଲେ ଶୁଣ୍ଢଟା ଆଡ଼କୁ ଯିବ। ଭଲ କି ତାକୁ ଚିନ୍ତା କରିବେ। କିନ୍ତୁ ଆମେ ଦେଖୁଛେ ଗଣେଶର ଶୁଣ୍ଢଟା ତଳକୁ ଏଭଳିଆ ଓହଳିଛି। ଅର୍ଥାତ୍ ଏ ଯୋଡ଼ାଟା କେମିତି ହେଲା? ଏ କ'ଣ ଛେଲେଇ ଦେଲେ ଟିକେ ପଛପଟରୁ? ତେଣୁ ଏ ସମସ୍ତ କଥାକୁ ଦେଖିବାକୁ ଗଲେ ଇଏ କେବଳ ଗୋଟେ ଗପ କଥା କାହାଣୀରେ ସମ୍ଭବ। ଲୋକମାନେ ଯେଉଁମାନେ ଧାର୍ମିକ ଲୋକମାନେ ବା ଏଇସବୁ କଥାକୁ ସତ ମାନିଛନ୍ତି, ତାଙ୍କ ପାଇଁ ଇଏ ବହୁତ କିଛି ହେଇପାରେ। ମୋ ପାଇଁ ଏହା କେବଳ ଗୋଟେ ଗପ ବ୍ୟତୀତ ଅଧିକ କିଛି ନୁହେଁ। ଏଇଟା ମୁଁ ମୋ ମନର କଥା କହୁଛି। ତେଣୁ ଏଥିରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଖୋଜିଲେ ଆମେ ନିରାଶ ହେବା।
ତେବେ ଗଣେଶଙ୍କ ସାଥିରେ କିଛି ବିଦ୍ୟା ବୁଦ୍ଧି ଏହାର କିଛି ଲେନଦେନ ଅଛି?
ମୁଁ କାହିଁ ଭାବିପାରିବିନି ଯେ ଗଣେଶଙ୍କ ସାଙ୍ଗରେ ଏସବୁ କଥା କିଛି ଅଛି। ଏଇଟା ହେଉଛି ଗୋଟେ ଅପପ୍ରଚାର। ବିଦ୍ୟାଦାତା ଗଣେଶ, ତା ମାନେ ଗଣେଶଙ୍କ ଆବିର୍ଭାବ ପୂର୍ବରୁ ଯେଉଁ କଥା କାହାଣୀ ମାଧ୍ୟମରେ ଯଦି ଦେଖିବା, ଗଣେଶ ଯେଉଁ ସମୟରୁ ଆବିର୍ଭାବ ହେଇଛନ୍ତି, ତା ପୂର୍ବରୁ କ'ଣ ବିଦ୍ୟା ନଥିଲା ନା? ଗଣେଶଙ୍କର ପୂଜା ବିଧି ବ୍ୟବସ୍ଥା, ଆରାଧନା ଇତ୍ୟାଦି ଇତ୍ୟାଦି, ତାଙ୍କୁ ନେଇକରି ଯାହା ଯାହା ସବୁ କଥା ଏ ଭାରତ ଦେଶରେ ଅଛି, ଭାରତ ବାହାରେ ତ ସେସବୁ ନାହିଁ। ଯଦି ବା ଭାରତ ବାହାରେ ଅଛି, ଭାରତୀୟ ବଂଶୋଦ୍ଭବ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତାଙ୍କର ସୋସାଇଟିରେ ଏସବୁ କରୁଥିବେ। କିନ୍ତୁ ଭାରତୀୟଙ୍କୁ ଛାଡ଼ିଦେଲେ ଅନ୍ୟ ଧର୍ମର ଲୋକମାନେ ବା ଅନ୍ୟ ଦେଶର ଲୋକମାନେ ଗଣେଶ ପୂଜା କରନ୍ତି ନାହିଁ। ସେମାନେ କ'ଣ ବିଦ୍ୟା ବୁଦ୍ଧି ହାସଲ କରିନାହାନ୍ତି?
ନା, ଆମେ ଯେଉଁମାନେ ସବୁ ଗଣେଶ ପୂଜା କରୁଛେ ସ୍କୁଲ କଲେଜ ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ, ବିଦ୍ୟାନୁଷ୍ଠାନ ମାନଙ୍କରେ, ଚାଳିଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ଆମେ କ'ଣ ସବୁ ବିଦ୍ୟାରେ ନିପୁଣତା ହାସଲ କରିପାରିଛେ? ତୁମେ ପାଠ ପଢ଼ିବ, ବିଦ୍ୟାର୍ଥୀ ଜୀବନରେ ବିଦ୍ୟା ହାସଲ କରିବା ପାଇଁ ହେଲେ ଅନବରତ ପାଠ ପଢ଼ିବ, ତାହେଲେ ତୁମେ ବିଦ୍ୟାର ମଜା ପାଇବ ବା ତା'ର ଲାଭ ଉଠାଇ ପାରିବ। ଗଣେଶ ପୂଜିଲେ କଥା ହେବ, ମୁଁ ମୋ ନିଜ କଥାରୁ ଜାଣିପାରେ ଯେ ଏସବୁ କଥା ହେଉଛି ଭୁଲ କଥା।
ଆମେ ସାଧାରଣ ଜୀବନରେ ଯେଉଁ ରାସ୍ତା ଉପରେ କରୁଛେ କି ଆମର ଘର ପାଖ ଅଞ୍ଚଳରେ ଗଣେଶ ପୂଜା ଆଦି କରୁଛେ, ବିଭିନ୍ନ କରୁଛେ, କିନ୍ତୁ ଇଏ ତ ତାଙ୍କର ଧାର୍ମିକ ଆସ୍ଥା, କିନ୍ତୁ ଏହା ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଏ କି?
ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଏ।
କେଉଁଭଳି ଭାବରେ?
ଦେଖନ୍ତୁ, ଚାନ୍ଦା ଆଦାୟ କରିବା, ବାଟରେ ପିଲାମାନେ ଯିଏ ଯେମିତି ସବୁ ବାଟ ଘାଟେ ଗାଡ଼ି ନେଇ ଯାଉଥିବେ, ଡୋର ଧରିକିରି, ମାନେ ଯେଉଁ ରସି ବାନ୍ଧିଥିବେ, ଏପଟେ ଜଣେ ସେପଟେ ଜଣେ, ରାସ୍ତା ଉପରେ ରୋଡ଼ କ୍ରସ୍ କରି ରସି ଧରିଥିବେ, ଫୁଲ ଚନ୍ଦନ ଟିକେ ଧରିଥିବେ। କିଏ କେଉଁ କାମରେ ବ୍ୟସ୍ତତାରେ ଯାଉଥିବ, କାହାର କ'ଣ ସମସ୍ୟା ଥିବ, କାହା ପକେଟରେ ପଇସା ଅଛି କି ନାହିଁ, କି କ'ଣ କାହା ପାଖରେ ସମୟ ଅଛି କି ନାହିଁ, ଅଯଥା ଅଟକେଇ ଦେବେ, ସିନ୍ଦୁର ଟିକେ ମଥାରେ ମାରିଦେବେ, କ'ଣ ଦାନ ବାକ୍ସରେ ଗୋଟେ କ'ଣ ପକାଅ, ନଦେଲେ ଗାଳିଗୁଲଜ, ଇଏ ଗୋଟେ ସମସ୍ୟା। ଆଉ ଗଣେଶ ପୂଜା ଶିକ୍ଷାନୁଷ୍ଠାନ ମାନଙ୍କରେ ଆଗରୁ ସୀମିତ ଥିଲା। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ବାହାରେ ଯେଉଁମାନେ ଅଣଛାତ୍ର, ଯେଉଁମାନେ ସବୁ ଡ୍ରପ୍ ଆଉଟ୍, ଯେଉଁମାନେ ମଦ ଗଞ୍ଜେଇ ଖାଇବା ପାଇଁ ବହୁତ ବ୍ୟାକୁଳ, ସେମାନେ ପାଠ ପଢ଼ାକୁ ପଛ କରିଦେଇ ପଳେଇ ଆସିଲେ, ନିଶାଗ୍ରସ୍ତ ହେଲେ ବା ବିଭିନ୍ନ କୁପଥଗାମୀ ହେଲା ପରେ ସେ କିନ୍ତୁ ଗଣେଶ ପୂଜାଟାକୁ ଛାଡ଼ି ପାରିନାହାନ୍ତି। ଛକ ଚୌରାହିରେ କୌଣସି ଗୋଟେ ଜାଗା ଉପରେ ଗୋଟେ ବସିଯିବେ, ଗୋଟେ ଗଣେଶ ପୂଜା ଆରମ୍ଭ କରିଦେଲେ, ମୁଁ ମାଇକ୍ ଫାଇକ୍ ଲଗେଇକି ଗୋଟେ ଶବ୍ଦ ପ୍ରଦୂଷଣ କରି ହୋ ହାଲା କିଛି ଦିନ ପର୍ଯ୍ୟନ୍ତ କରିବେ। ତାଜା କଥା କହିବି, ଖରାପ ଭାବିବେନି ଦର୍ଶକ ଯେଉଁମାନେ ବି ଦେଖୁଥିବେ। ବିଭିନ୍ନ ଜାଗାରେ ଗଣେଶ ପୂଜା ହୁଏ। ମୋ ନିକଟ, ମୋ ସୀମିତ ଅଞ୍ଚଳ ଭିତରେ ମୁଁ ରହୁଥିବା ଜାଗାରେ ମୁଁ ଗଣେଶ ପୂଜା ଦେଖିଛି। 4-5 ଦିନ ପର୍ଯ୍ୟନ୍ତ ଟେଣ୍ଟ ଥିବ, ଗଣେଶ ସଜ୍ଜିତ ହିଁ ଥିବେ, ମାଇକ୍ ଲାଗିଥିବ। ସ୍କୁଲ ପିଲାଙ୍କର ଯିବା ସମୟ ଏବଂ ସ୍କୁଲ ପିଲାଙ୍କ ଆସିବା ସମୟରେ ସ୍ୱତନ୍ତ୍ର ଆଧୁନିକ କ୍ୟାସେଟ୍ ସଜା ହେଇକି ଥୁଆ ହେଇଥିବ ଯେ ଏଇ ଗୀତ ବାଜିବ, ନବମ ଶ୍ରେଣୀ ଝିଅଟା ହଟ୍ କରୁଛି, ଏଇ କିଛିଟା ସିଲେକ୍ଟିଭ କ୍ୟାସେଟ୍ ଥୁଆ ହେଇଥିବ। ଅନ୍ୟ ସମୟରେ ହିନ୍ଦୀ ଗୀତ, ଆଡ଼ୁ ସାଡ଼ୁ ଗୀତ, ଭଜନ ଫଜନ ସବୁ ପଡ଼ିଥିବ। ଦେଖିବ ବେଳେବେଳେ ଖରାବେଳିଆ ଭଜନ ବାଜୁଥିବ। କିନ୍ତୁ ସ୍କୁଲ ପିଲାଙ୍କର ଯିବା ଆସିବା ସମୟରେ ଯଦି ସେଇ ବାଟଟା ସ୍କୁଲ ପିଲାମାନଙ୍କର ଯିବା ଆସିବାର ମୁଖ୍ୟ ବାଟ ହେଇଥାଏ, ତାହେଲେ କିଛିଟା ସିଲେକ୍ଟିଭ କ୍ୟାସେଟ୍ ଥିବ ବାଜିବା ପାଇଁ। ଇଏ ଗୋଟେ ପ୍ରକାର କ୍ଷତି। ଏବଂ ଯେତେବେଳେ ସେମାନେ ଭସାଣି କରିବା ପାଇଁ ଯାଉଛନ୍ତି, ଯେଉଁ ଅତି ଭୟଙ୍କର ଡିଜେ ବଜାଉଛନ୍ତି, ଯାହା ପଶୁପକ୍ଷୀ, ଯେଉଁ ଗୃହପାଳିତ ପଶୁ, ଗର୍ଭବତୀ ମହିଳା, ରୁଗ୍ଣ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଶିଶୁ, ଏଇମାନଙ୍କ ପାଇଁ, ହାର୍ଟ ରୋଗୀ, ଏଇମାନେ ସବୁ କିଛି ଅଛନ୍ତି କିଛି ଲୋକ ଯେଉଁମାନଙ୍କ ପାଇଁ ଡିଜେର ତୀବ୍ରତା, ଯେଉଁ ଯାର ଯେଉଁ ବାୟସ ଏତେ କ୍ଷତିକାରକ କଳ୍ପନା କରିପାରିବେନି। ଅନେକ ଜାଗାରେ ଲୋକ ମରିଯାଉଛନ୍ତି, ସେ ଖବର ମଧ୍ୟ ଖବରକାଗଜର ଶିରୋନାମା ପାଲଟୁଛି। କିନ୍ତୁ ଗଣେଶ ପୂଜା କରୁଥିବା ପୂଜା କମିଟିର ସଦସ୍ୟ ଓ ଭକ୍ତମାନଙ୍କର ସେଥିପ୍ରତି ଟିକେ ନିଘା ନାହିଁ। ଏମିତି ଅନେକ କଥା ସେମାନେ ଘଟାଉଛନ୍ତି। ଏହା ସହିତ ମୂର୍ତ୍ତି ବିସର୍ଜନ ସମୟରେ ଯେଉଁ ଯେଉଁ ପରିସ୍ଥିତି ହେଉଛି, ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ କେମିକାଲ ତା ଦେହରେ ରଙ୍ଗ ଦିଆଯାଇଛି ମୂର୍ତ୍ତିରେ, ସେଗୁଡ଼ାକ ସବୁ ଏତେ ମାତ୍ରାରେ ଯାଇକରି ପଡ଼ୁଛି ନଦୀ ଜଳାଶୟରେ, ପୋଖରୀରେ, ତାର ଯେଉଁ ଜାଗାରେ, ସିଏ ମଧ୍ୟ ପରିବେଶକୁ ନଷ୍ଟ କରୁଛି। ଏକଥା ମୁଁ କହୁନି, ବିଶେଷଜ୍ଞମାନେ କହୁଛନ୍ତି, ପରିବେଶବିତମାନେ କହୁଛନ୍ତି। ତାକୁ ଭଲକରି ବୁଝିବାର ଅଛି। ଇଏ ଅନେକ କ୍ଷତି ଘଟାଉଛି, ଗୋଟିଏ ଦୁଇଟା ନୁହଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।